ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ସ୍ୱାଗତ। ଭକ୍ତ ଆଉ ଭଗବାନଙ୍କ ଭିତରେ କରୋନାର ବାଡ଼ ପଡ଼ିଛି। ସେଇଥିପାଇଁ ଏ ବର୍ଷ ଯେଉଁ କାଉଡ଼ିଆମାନେ ରହିଛନ୍ତି, ଶିବ ଭକ୍ତମାନେ ରହିଛନ୍ତି, ତାଙ୍କ ପାଇଁ ବୋଲବମ୍ ଯାତ୍ରାକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି। ଏଇଥିପାଇଁ ମନ୍ଦିର ବନ୍ଦ ଅଛି, ଆପଣ ଜାଣିଥିବେ, ଏବଂ ଭିଡ଼କୁ ନଜରରେ ରଖି ଏବଂ ଭିଡ଼କୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଇଏ ହେଉଛି ଆଜି ଡିବେଟ୍ ଟାଇମ୍ର ପ୍ରସଙ୍ଗ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନଙ୍କ ଭିତରେ କରୋନାର ବାଡ଼ ପଡ଼ିଛି। ସେଇଥିପାଇଁ କାଉଡ଼ିଆଙ୍କର କଥା କୁହନ୍ତୁ, ବୋଲବମ୍ ଯାତ୍ରୀଙ୍କର କଥା କୁହନ୍ତୁ ଏବଂ ଶିବ ଭକ୍ତଙ୍କର କଥା କୁହନ୍ତୁ, ସରକାର ସେମାନଙ୍କ ଉପରେ ରାଣ ପକାଇଛନ୍ତି ଯେ ମନ୍ଦିରକୁ ନ ଯିବା ପାଇଁ। ଅନ୍ୟପଟେ ଯଦି ଆପଣ କହିବେ, କାଉଡ଼ିଆମାନେ ବୋଲବମ୍ ଧରିକି ଯାଆନ୍ତି ଏବଂ ବୋଲବମ୍ ଯାତ୍ରୀଙ୍କ କଥା ଯଦି କହିବେ, ତାକୁ ମଧ୍ୟ ସରକାର ଏ ବର୍ଷ ବାରଣ କରିଛନ୍ତି। ଏଇଥିପାଇଁ ଯେ ସ୍ୱତନ୍ତ୍ର ରିଲିଫ କମିଶନର କିଛି ଦିନ ତଳେ ଏ ସମ୍ପର୍କିତ ଘୋଷଣା ମଧ୍ୟ କରିଥିଲେ, ଆପଣମାନେ ମଧ୍ୟ ଜାଣିଥିବେ। ତେଣୁ ବର୍ତ୍ତମାନର ପ୍ରସଙ୍ଗ ହେଉଛି ଯେ ଯେତେବେଳେ ବୋଲବମ୍ ବନ୍ଦ ରହିଛି ଏବଂ ଶ୍ରାବଣ ମାସ ହେଉଛି ଶିବଙ୍କର ଅତି ପ୍ରିୟ ମାସ ଏବଂ ଏହି ମାସରେ ଶିବଙ୍କର ଉପରେ ଜଳାଭିଷେକ କଲେ ଏବଂ ଯଦି ଆପଣ କ୍ଷୀର ଢାଳୁଛନ୍ତି, ମନସ୍କାମନା ପୂରଣ ହୁଏ, ଏ ବିଶ୍ୱାସ ମଧ୍ୟ ରହିଛି ଏବଂ ସକଳ ରୋଗ ମଧ୍ୟ ଦୂର ହୁଏ, ଏ ବିଶ୍ୱାସ ମଧ୍ୟ ଆମ ଭିତରେ ରହିଛି। ତେଣୁ ସେଥିପାଇଁ ଭକ୍ତମାନେ ଶିବଙ୍କର ଉପାସନା କରନ୍ତି ବର୍ଷ ବର୍ଷ ଧରି। ସେମାନେ ମଧ୍ୟ କାଉଡ଼ିଆ ଭାବରେ ବୋଲବମ୍ ଯାତ୍ରୀ ଭାବରେ ଯାଆନ୍ତି ଏବଂ କେଉଁଠି ଶୈବପୀଠରେ ମଧ୍ୟ ଜଳାଭିଷେକ କରନ୍ତି। ତେଣୁ ପ୍ରସଙ୍ଗ ହେଉଛି ଯେ ବନ୍ଦ କରିବା ପରିବର୍ତ୍ତେ କିଛି ବିକଳ୍ପ ଥିଲା କି? ଶାସ୍ତ୍ର କ'ଣ କହୁଛି ଏବଂ ବର୍ତ୍ତମାନର ପରିସ୍ଥିତି ବନ୍ଦ କରିବା ପାଇଁ କହୁଥିଲା କି ବା ଅନୁମତି ଦେଉଥିଲା କି ନା ସରକାର ବନ୍ଦ କରିଦେଲେ କିଛି ବାଟ ନ ପାଇ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। କିଛି ଭକ୍ତ ମଧ୍ୟ ସେମାନଙ୍କ ମୁହଁରେ ଏ ପ୍ରସଙ୍ଗଟି ଉଠେଇଛନ୍ତି। ପୁରା ପ୍ରସଙ୍ଗକୁ ଆମେ ଆଲୋଚନା କରିବା। ବୋଲବମ୍ ବନ୍ଦ ବିକଳ୍ପ କ'ଣ? ଦର୍ଶକ ବନ୍ଧୁ, ମୁଁ ତ ଆମ ରାଜ୍ୟର କଥା କହିଲି, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ସମ୍ପର୍କରେ ଆପଣଙ୍କୁ ଶୁଣେଇଲି, କିନ୍ତୁ ଅନ୍ୟ କିଛି ରାଜ୍ୟର ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ସେଠି କିଭଳି ଭାବରେ ଜଳାଭିଷେକ କରାଯାଇଛି। ଇଏ ଦେଖନ୍ତୁ ବିଭିନ୍ନ ରାଜ୍ୟର ଚିତ୍ର, ଯେ ଉତ୍ତରପ୍ରଦେଶର କୁହନ୍ତୁ, ମଧ୍ୟପ୍ରଦେଶର କୁହନ୍ତୁ, ସେଠି ଏଭଳି ଭାବରେ ଯେ ସାମାଜିକ ଦୂରତା ଭିତରେ ସେମାନେ ଯାଇଛନ୍ତି, ଶିବଙ୍କ ନିକଟରେ ଜଳାଭିଷେକ କରିଛନ୍ତି, ତାର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଇଏ ଦେଖନ୍ତୁ, ଗୋଟିଏ ଗୋଟିଏ ଗୁତ କଟାଯାଇଛି, ଗୋଟିଏ ଗୋଟିଏ ଗୋଲେଇ କରାଯାଇଛି। ସେଇଠି ଭକ୍ତମାନେ ନିର୍ଦ୍ଦିଷ୍ଟ ସାମାଜିକ ଦୂରତା ଭିତରେ ଛିଡ଼ା ହେଉଛନ୍ତି, ନିର୍ଦ୍ଦିଷ୍ଟ ଶାରୀରିକ ଦୂରତା ଭିତରେ ଛିଡ଼ା ହେଉଛନ୍ତି, ତାପରେ ଶିବଙ୍କ ଉପାସନା କରୁଛନ୍ତି, କ୍ଷୀର ଢାଳୁଛନ୍ତି, ଜଳାଲାଗି କରୁଛନ୍ତି। ଏସବୁ କାର୍ଯ୍ୟକ୍ରମ ସରିଲା ପରେ ପୁଣି ଥରେ ଫେରୁଛନ୍ତି। ତେଣୁ ଏଭଳି ଏକ ପରିସ୍ଥିତି ଯେତେବେଳେ ଅନ୍ୟ ରାଜ୍ୟରେ ଉପୁଜି ପାରୁଛି, ଆମେ ଯେତେବେଳେ କରୋନାର ଆକ୍ରାନ୍ତଙ୍କ ସଂଖ୍ୟା ଦୃଷ୍ଟିରୁ କମ୍ରେ ଅଛନ୍ତି, ଏଭଳି ଏକ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା କି? ଏ ପ୍ରଶ୍ନଟି ଲୋକମାନଙ୍କ ସ୍ତରରେ, ଭକ୍ତମାନଙ୍କ ସ୍ତରରେ ଉଠୁଛି। କାହିଁକିନା ଯେତେବେଳେ ଗୋଟେ ଭକ୍ତ ଶିବଙ୍କ ନିକଟରେ ଜଳଲାଗି କରିବା ପାଇଁ ବର୍ତ୍ତମାନ ସମୟରେ ଆନମନା ହେଉଛି ତାର ମନ, ଏବଂ ଘର ଭିତରେ ଆମର ଲିଙ୍ଗ ନାହିଁ, ମନ୍ଦିରମାନଙ୍କରେ ଲିଙ୍ଗ ଅଛି ଏବଂ ଲିଙ୍ଗଙ୍କ ଉପରେ ଜଳାଭିଷେକ କରାଯାଏ, ଆପଣମାନେ ଜାଣିଥିବେ। ତେଣୁ ଏଭଳି ପରିସ୍ଥିତିରେ ଭକ୍ତ ପାଇଁ କ'ଣ ବିକଳ୍ପ ଥିଲା, ଏ ପୁରା ପ୍ରଶ୍ନ ଉଠୁଛି। ଗୁରୁତ୍ୱପୂର୍ଣ୍ଣ ବିଗ୍ କୋଶ୍ଚିନ୍ ଯାହା ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବା ପାଇଁ ଚାହିଁବି ଯେ ବୋଲବମ୍ ବନ୍ଦ ନିଷ୍ପତ୍ତି ଠିକ୍ କି? ଇଏ ହେଉଛି ପ୍ରଥମ ପ୍ରଶ୍ନ। କଟକଣା ଭିତରେ ଆରାଧନା ସମ୍ଭବ ହୋଇଥାନ୍ତି କି? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଏବଂ ନିରାଶ ହୋଇଛନ୍ତି ଶିବ ଭକ୍ତ। ବିଗ୍ କୋଶ୍ଚିନ୍ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, ନିରାଶ ହୋଇଛନ୍ତି ଶିବ ଭକ୍ତ, ମନ୍ଦିର ବନ୍ଦ ଥିବାରୁ ନିଷ୍ପତ୍ତି ଠିକ୍ ଅଛି କି, ଏକଥା ମଧ୍ୟ କୁହାଯାଉଛି। ଶିବ ଉପାସନାର ବିକଳ୍ପ କ'ଣ, ଏକଥା ମଧ୍ୟ ରଖୁଛି ଯେ ଯେଉଁ ବୋଲବମ୍ ବନ୍ଦ ହୋଇଛି ନିଷ୍ପତ୍ତି ପ୍ରକୃତରେ ଠିକ୍ ଅଛି କି? କଟକଣା ଭିତରେ ଆରାଧନା ସମ୍ଭବ ହୋଇପାରିଥାନ୍ତା କି? ନିରାଶ ହୋଇଛନ୍ତି ଶିବଭକ୍ତ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରେ କି ନା ସ୍ଥିତି ଦେଖିକି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସରକାର? ମନ୍ଦିର ବନ୍ଦ ଥିବାରୁ ନିଷ୍ପତ୍ତିକୁ ଆପଣ ଠିକ୍ ବୋଲି କହିବେ? ଶିବ ଉପାସନାର ବିକଳ୍ପ କ'ଣ, ଏକଥା ମଧ୍ୟ ଶାସ୍ତ୍ରୀ କହିବେ ଏବଂ ସଂସ୍କୃତି ଗବେଷକ ମଧ୍ୟ ଏକଥା କହିବେ। କିଛି ବିକଳ୍ପ କରିପାରିଥାନ୍ତେ କି ସରକାର? କରୋନାର ସ୍ଥିତି ଉପାସନା ପାଇଁ ଅନୁମତି ଦେଉଛି କି ନା ଦେଉନି, ଏକଥା ମଧ୍ୟ ରହିଛି। ଘରେ ଶିବଲିଙ୍ଗ ନାହିଁ, ପାଣି ଢଳାଯିବ କେଉଁଠି, ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଶାସ୍ତ୍ର କ'ଣ କହୁଛି? ଏବଂ ଯେହେତୁ ଏଇ ଯେଉଁ କାଉଡ଼ିଆର ପରମ୍ପରା, ଏ କଥା ପରମ୍ପରା ଓଡ଼ିଶାର ନୁହେଁ, ମାଡ଼ୁଆରୀ ସମ୍ପ୍ରଦାୟର ମଧ୍ୟ ରହୁଛି, ତେଣୁ ପରମ୍ପରା ଓଡ଼ିଶାର ଯେହେତୁ ନୁହେଁ, ତେଣୁ ଅସୁବିଧା କିଛି ନାହିଁ, ଏକଥା ମଧ୍ୟ କୁହାଯାଇପାରେ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇଗଲେଣି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଅଛନ୍ତି, ସଂସ୍କୃତି ଗବେଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବାଗ୍ମୀ, ଜ୍ଞାନୀ ତଥା ଗୁଣୀ ଷୋଳଅଣା ଓଡ଼ିଆ ବରିଷ୍ଠ ସାମ୍ବାଦିକ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ବେଣୁମାଧବ ପଣ୍ଡା ଅଛନ୍ତି, ସମାଜସେବୀ। ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି ନନ୍ଦିଘୋଷ ଟିଭିର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ସରକାରଙ୍କ ନିଷ୍ପତ୍ତି ବୋଲବମ୍ ବନ୍ଦ, କାଉଡ଼ିଆ ମାନେ ଯାତ୍ରା କରିପାରିବେ ନାହିଁ, ନିଷ୍ପତ୍ତିକୁ ପ୍ରଥମେ ଆପଣ କେମିତି ଦେଖୁଛନ୍ତି?
ମୁଁ ପ୍ରଥମେ ସ୍ୱାଗତ କରୁଛି, କାରଣ ୟା ପୂର୍ବରୁ ଅବିନାଶ ତମେ ଆଲୋଚନା କରୁଥିଲ, ଆମର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ତିନିଟି ଶବ୍ଦ କହିଲେ, ଶୃଙ୍ଖଳା ଏବଂ ତ୍ୟାଗ ଓ ସଂଯମତା।
ପ୍ରଥମେ ହେଉଛି ମଣିଷର ଜୀବନ, ତାପରେ ଆରାଧନା ଏକ। ଦ୍ୱିତୀୟ କଥା ହେଲା ବର୍ତ୍ତମାନର ଓଡ଼ିଶାର ଯେଉଁ ସ୍ଥିତି, ପ୍ରତିଦିନ ଆମେ ବର୍ତ୍ତମାନ ଗାଣିତିକ ପ୍ରକ୍ରିୟାରେ ଆମର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତୃତୀୟ ହେଲା ଯାହାର କଳ୍ପ ଥାଏ ତାହାର ବିକଳ୍ପ ଥାଏ। ଗୋଟିଏ କଥା ହେଉଛି 1977 ମସିହାରେ ବାବା ତାରକନାଥ ଏକ ସିନେମା, ଯେଉଁଥିରେ ଚଳଚ୍ଚିତ୍ର ଅଭିନେତ୍ରୀ ସନ୍ଧ୍ୟା ରାୟ ଗୋଟିଏ ପାଣି ନେଇକି ଯାଉଛନ୍ତି ତାର ଶିବଙ୍କ ଆଶୀର୍ବାଦ ପାଇବା ପାଇଁ, ଯେଉଁଥିରେ ବିଶ୍ୱନାଥ ବିଶ୍ୱଜିତ ଚାଟାର୍ଜୀ ମୁଖ୍ୟ ଅଭିନେତା। ସେଇଠା ପରେ ପରେ ଆପଣ ଦେଖିବେ ଆସ୍ତେ ଆସ୍ତେ ଗୋଟେ ଆରମ୍ଭ ହେଲା ଏଇ ଯେଉଁ କାଉଡ଼ିଆ ଯାତ୍ରା। ଶିବଙ୍କର ପଞ୍ଚବିଧି ହେଉଛି ପୂଜା ବିଧି ହେଉଛି, ଗୋଟିଏ ହେଲା ମନ୍ତ୍ର, ଗୋଟିଏ ହେଲା ତନ୍ତ୍ର, ଗୋଟିଏ ହେଲା ମୁଦ୍ରା ଏବଂ ଚତୁର୍ଥ ହେଲା କ୍ରିୟା ଏବଂ ପଞ୍ଚମଟି ହେଲା ଅଭିଷେକ। ଅଭିଷେକ ଅର୍ଥ କ'ଣ? ଜଳାଭିଷେକ ଅର୍ଥ କ'ଣ? ଜଳାଭିଷେକକୁ ତାଙ୍କରି ପୀଠରେ ରହି ଏବଂ କାୟମନ ବାକ୍ୟ, ସେଥିପାଇଁ ଶ୍ଲୋକ ବି ଅଛି, ତାର ମନ୍ତ୍ର ବି ଅଛି, ସେଥିପାଇଁ ଗୋଟେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଅଛି ଏବଂ ଶିବଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ମନ୍ତ୍ରରେ ପୂଜା କରାଯାଏ, ଜଳାଭିଷେକ କରାଯାଏ। ଇଏ ନିର୍ଦ୍ଦିଷ୍ଟତା ଅଛି। ହଠାତ୍ 77 ମସିହାରେ ଜନ୍ମ ହୋଇଥିବା ଗୋଟେ ପରମ୍ପରାକୁ ଆମେ ଯଦି ତାର ବିକଳ୍ପ ଖୋଜିବା, ଇଏ କିଛି ଯାହା ପୂର୍ବରୁ କହିଥିଲେ କିଛି ବ୍ୟବସାୟୀମାନଙ୍କର ବ୍ୟବସାୟ ଅଭିବୃଦ୍ଧି ପାଇଁ ଇଏ ଗୋଟିଏ ଯୋଜନା ଏବଂ ଧାରାବାହିକ ଚାଲିଥିଲା। କିନ୍ତୁ ଯେତେବେଳେ ପରିସ୍ଥିତି ଆଜି ସ୍ଥିତି ମଣିଷର ସମଗ୍ର ବିଶ୍ୱ ମାନବ ଜଗତ ଯେତେବେଳେ ଏକ ଭୟଙ୍କର ବିପତ୍ତିର ସମ୍ମୁଖୀନ ହୋଇଛି, ସେତିକି ବେଳେ ଆମେ ନିଜେ ସ୍ୱୟଂ ଲିଙ୍ଗରାଜ, ଯାହାଙ୍କର ରଥ ଅଶୋକାଷ୍ଟମୀରେ ଆମ ରଥଯାତ୍ରା ମଧ୍ୟ ଆମେ ବନ୍ଦ କରିଦେଲେ, ସ୍ୱୟଂ ମାନେ ଯେଉଁ ପ୍ରକାର ସମସ୍ତ କାର୍ଯ୍ୟକ୍ରମ ବନ୍ଦ ହେଉଛି, ଯଦି ଯାହା କହିଲେ ୟା ପୂର୍ବରୁ ଆପଣ ପ୍ରାରମ୍ଭିକ ସୂଚନାରେ, ଯେହେତୁ ଓଡ଼ିଶା ହେଉଛି ଆମେ ୟାକୁ ଠିକ୍ ଭାବରେ ପାଳନ କରିଥିବାରୁ ଓଡ଼ିଶାରେ ମୃତ୍ୟୁହାର କମ୍, ଭାରତର ବିଶ୍ୱ ଆକାରରେ ମୃତ୍ୟୁହାର କମ୍, ଲୋକ ସଂଖ୍ୟା ଦୃଷ୍ଟିକୋଣରୁ ଆମେ ବର୍ତ୍ତମାନ ଯାଇଛୁ, ଆମର ଯେତେ 125 କୋଟି ଲୋକ ଉର୍ଦ୍ଧ୍ୱ, ଆଉ କ'ଣ 4.5 କୋଟି ଲୋକର ଦେଶ 5 କୋଟି ଲୋକର ଦେଶ ସହିତ ଆମକୁ ତୁଳନା କରାଯାଇପାରେ କି? ତେଣୁ ଗୋଟେ କଥା ଦୃଷ୍ଟିକୋଣରୁ ସାମାଜିକ ଦୂରତା ରକ୍ଷା, ସଂଯମତା ରକ୍ଷା କରିବା ଫଳରେ ଆମର ସ୍ଥିତି ବର୍ତ୍ତମାନ ବିପନ୍ନ ହେଇନି।
ସାର୍, ଅନ୍ୟ ରାଜ୍ୟର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଶିବ ଉପାସନାର ଚିତ୍ର।
ଅନ୍ୟ ରାଜ୍ୟ କଥା ମୁଁ କହୁ ଶୁଣନ୍ତୁ। ୟା ପୂର୍ବରୁ ଆପଣ ଯେଉଁ କଥାଟି ଅବିନାଶ କହିଲେ, କଥାଟି ହେଉଛି ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ତିନିଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ଭିତରେ ଏକ ସମ୍ମିଳନୀ ହେଇ ସେ ନିଷ୍ପତ୍ତି ନେଇଛନ୍ତି ଯେ ୟାକୁ କରିବେ ନାହିଁ। କିନ୍ତୁ ଅନ୍ୟ ରାଜ୍ୟ ଯେଉଁ ମଧ୍ୟପ୍ରଦେଶ ଦେଖିଲେ ଆପଣ ଦୂରତା ରକ୍ଷା କରି କରୁଛନ୍ତି। କଥାଟା ହେଉଛି ସବୁ ରାଜ୍ୟରେ ଆପଣଙ୍କର ଓଡ଼ିଶାରେ ଯେଉଁ ସ୍ଥିତି ଯାହା, ଦିଲ୍ଲୀରେ ଯାହା ସ୍ଥିତି, ଆପଣଙ୍କ ବମ୍ବେରେ ଯାହା ସ୍ଥିତି, ମାଡ୍ରାସ ବା ତାମିଲନାଡ଼ୁରେ ଯାହା ସ୍ଥିତି, ସେ ଅନ୍ୟ ରାଜ୍ୟର ସ୍ଥିତିଟି କମ୍ ଅଛି। ତମେ ଯେଉଁଠି ଗୋଟେ ଯେଉଁ ସ୍ଥିତିକୁ ଦେଖିକିରି ଶାସନ କଳ ବିଚାର କରେ। ତେଣୁ ଆଜି ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆକୁଳ ଆବେଦନକୁ ୟା ପୂର୍ବରୁ ପ୍ରଚାର କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମ୍ବେଦନଶୀଳତା ସହ ତିନୋଟି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋଟେ ଆବେଦନ କରିଛନ୍ତି, ସେତେବେଳୁ ଆପଣ ଜାଣିପାରିବେ ପରିସ୍ଥିତି ବର୍ତ୍ତମାନ କୋଉ କିଭଳି ଭୟଙ୍କର।
ତ ନିଷ୍ପତ୍ତିକୁ ଆପଣ ପୁରା ସ୍ୱାଗତ କରୁଛନ୍ତି ଏବଂ ସମୟ ଉପଯୋଗୀ ପଦକ୍ଷେପ।
ଶହେକେ ଶହେ। ଇଏ ଗୋଟିଏ ପ୍ରକାର ଅପସଂସ୍କୃତି ଲଦି ଦିଆଯାଇଥିଲା। ଆପଣ ଦେଖିବେ ଯେଉଁଭଳି ଭାବରେ ଗୋଟେ ଯାତ୍ରା ହେଉଥିଲା ଏବଂ ଯେଉଁ ଗୀତ ହେଉଥିଲା, ଗଣେଶ ଫାଦର ପାର କରେଗା, ପର୍ବ ଇଏ କ'ଣ ପାର୍ବତୀ ହଜବ୍ୟାଣ୍ଡ ପାର କରେଗା, ସେଠି ଯେଉଁ ପୁରା ଚରସ ଗଞ୍ଜି ଖାଇବ ଚାଲିଥିଲା, ଯେଉଁ ଯାତ୍ରା
ନାଇଁ ସାର୍, ସିଏ ତ ଗୋଟେ ପଏଣ୍ଟ ରହୁଛି, କିନ୍ତୁ ଇଏ ତ କାଉଡ଼ିଆଙ୍କର କଥା, କିନ୍ତୁ ଯେଉଁମାନେ ପ୍ରକୃତରେ ଉପାସନା କରୁଥିଲେ, ଜଳାଭିଷେକ କରୁଥିଲେ,
ଉପାସନାଟାକୁ ଅବିନାଶ ଆମ ଶାସ୍ତ୍ର କହୁଛି ମଧ୍ୟ ଏଇଟା, ଯେହେତୁ ଗୋଟେ ମହାନ ସଂସ୍କୃତ ଶାସ୍ତ୍ର ବିଦ୍ୱାନ ଗବେଷକ ଅଛନ୍ତି ଗୋଟେ କହିଥାଏ, ନିଜେ ନାରଦ ମଧ୍ୟ କହିଦେଲେ, ନ ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟର ଚ ମଦ ଭକ୍ତା ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ। ଆମେ ସବୁ କୋଉଠି ନଥାଉ, ମନ୍ଦିରରେ କି କାହା ଏଠି ନଥାଉ, ଭକ୍ତ ଯୋଉଠି ଡାକିଲା ଆମେ ସେଇଠି ଅଛୁ, ଭକ୍ତାଧୀନ ଭଗବାନ। ତେଣୁ ଯୋଉ ଭଗବାନ ତିନିକୁ ଆମେ କରିଛେ ତ୍ରିନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ମହେଶ୍ୱରଟି ଯେତେବେଳେ ସହଜରେ ଭକ୍ତମାନଙ୍କୁ ବର ଦିଅନ୍ତି, ଆମେ ପୁରାଣରେ ଦେଖିଛେ, ମହାଭାରତ ରାମାୟଣ ସବୁଥିରେ ଦେଖିଛେ, ମହାଦେବ ଶୀଘ୍ର ବର ଦିଅନ୍ତି। ଆଚ୍ଛା, ଏପର୍ଯ୍ୟନ୍ତ ଆମେ ଦେଖିଛେ ରାବଣ ଠାରୁ ଆରମ୍ଭ କରି ଯିଏ ଯୋଉ ଶ୍ଲୋକଟି ସେ ବୋଲିଥିଲେ ରାବଣ, ଯାହା କହିପାରିବେ ମହାତ୍ମା ପ୍ରଫୁଲ୍ଲ ରଥ ଏଠି, ଜଟା କଟା ହଂସಂ ଭ୍ରମಂ ଭ୍ରମಂ ନିଲିମ୍ପ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରଦୀକ୍ଷଣ ମମ ଧରାଧରେନ୍ଦ୍ର ନନ୍ଦିନୀ। ତା ଅର୍ଥଟା କ'ଣ? ଆମେ ଶିବଲିଙ୍ଗକୁ ପୂଜା କଲାବେଳେ ତାଙ୍କ ଉପରେ ପଞ୍ଚାମୃତ ସହ ନିର୍ଦ୍ଦିଷ୍ଟ କିଛି ଫୁଲ ଅଛି, ସେ ଫୁଲକୁ ଦେଇ ପୂଜା କରେ। ସେ ପୂଜାଟା ତାକୁ ସେ ଆପଣ ନିଜେ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କଲାବେଳେ ଆପଣ ଦେଖିଛନ୍ତି, ଗୋଟିଏ ପଦ୍ମ କମିଗଲା, ସେ ନିଜ ଆଖିକି ତାଡ଼ିଲା ବେଳେ ସ୍ୱୟଂ ଭଗବାନ ଶିବ ଆସିକି ଉପସ୍ଥିତ ହେଲେ।
ତ ମନରେ ଭକ୍ତି ଅଛି ତ ଶ୍ରାବଣ ସୋମବାର
ମନରେ ଭକ୍ତି ଅଛି ତ ଯେକୌଣସି ଜାଗାରେ ଠାକୁରଙ୍କୁ ଡାକିଲେ ଯିବ। ସେଥିପାଇଁ ମୁଁ କହିଲି, ଭକ୍ତାଧୀନ ଭଗବାନ ଏବଂ ଭକ୍ତି ପାଇବାକୁ ହେଲେ ତମର ଯୋଗ୍ୟତା ଅର୍ଜନ କର।
ନିଷ୍ପତ୍ତିକୁ 100% ଆପଣ ସ୍ୱାଗତ କରୁଛନ୍ତି?
ଶହେ
ଶତ ପ୍ରତିଶତ। ଓକେ, ଆମ ସହିତ ବେଣୁମାଧବ ପଣ୍ଡା ମଧ୍ୟ ଅଛନ୍ତି। ବେଣୁମାଧବ ସାର୍, ଆପଣଙ୍କ ପ୍ରତିକ୍ରିୟା ପ୍ରକୃତରେ କ'ଣ? ଏ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରନ୍ତି କି? ଏବଂ ଦ୍ୱିତୀୟ କଥା ହେଉଛି, ବିକଳ୍ପ କଥା ମଧ୍ୟ ଆମେ ଆଲୋଚନା କରୁଛେ। ପ୍ରଥମେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟାଟି ନେଇଯିବେ ପରେ।
ମୁଁ ପ୍ରଥମେ ତ କହିବି, ଯେଉଁ ସାର୍ ଯେଉଁ କହୁଛନ୍ତି, ଯେଉଁ ଜିନିଷଟା କହିଲେ, ସମ୍ପୂର୍ଣ୍ଣ ବନ୍ଦ କରିବାଟା ମୋ ପକ୍ଷେ ଉଚିତ ହେଇନି। କାରଣ ସରକାର ଯେଉଁ ନିଷ୍ପତ୍ତି ନେବେ ତାଙ୍କୁ ତ ସ୍ୱାଗତ କରିବା ଦରକାର। କିନ୍ତୁ ଆପଣମାନେ ଦେଖୁଥିବେ, ଯେଉଁଭଳିଆ ରଥଯାତ୍ରା ହେଲା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ରଥଯାତ୍ରା ହଉ ଶାନ୍ତି ଶୃଙ୍ଖଳା ସହିତ, ସେ ବିନା ଭକ୍ତରେ ରଥଯାତ୍ରା ହେଲା। ମୋ ମତରେ ଆପଣମାନେ ଯେଉଁ ସାର୍ କହିଲେ ଯେ ସମସ୍ତେ ଏଠି ଡିଜେ ବଜେଇକି ନାଚିବା ପାଇଁ କି ଶିବଙ୍କୁ ପାଣି ଢାଳନ୍ତିନି। ସମସ୍ତଙ୍କ ମନସ୍କାମନା ଥାଏ ଯେ ଆମେ ଶିବଙ୍କ ଉପରେ ପାଣି ଢାଳିଲେ ଆମ କିଛି ମନସ୍କାମନା ପୂରଣ ହୁଏ। ସେଇଥିପାଇଁ ଏଇ ବର୍ଷ ଏଇ ଶ୍ରାବଣ ମାସରେ ସେମାନେ କାଉଡ଼ିଆ ହେଇକି ଯାଆନ୍ତି। କାରଣ ସମ୍ପୂର୍ଣ୍ଣ ବନ୍ଦ କରିବାଟା, ଆପଣମାନେ ଯେଉଁ ଜିନିଷ ମୁଁ ଦେଖାଉଥିଲି ଆପଣଙ୍କ ଇଏର ମାଧ୍ୟମରେ ଦେଖୁଥିଲି, ଯେଉଁ ଅନ୍ୟ ରାଜ୍ୟରେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଆପଣଙ୍କୁ ଦେଖୁଥିବେ, ଯେଉଁ ଗୋଲ କାଟିବେ, ଗୋଲ କାଟିକି ତା ଭିତରେ ସେମାନେ ଠିଆ ହେଇକି ମାନେ ପାଣି ଢାଳୁଛନ୍ତି। ତାଙ୍କ ପ୍ରଶାସନ ସେଟା କରାଉଛି। ଆପଣମାନେ ଦେଖନ୍ତୁ, ଓଡ଼ିଶାର କରୋନା ସଂଖ୍ୟା କମ୍ ଅଛି ଅନ୍ୟ ରାଜ୍ୟ ଇଏରେ। ଆପଣଙ୍କର ମଧ୍ୟପ୍ରଦେଶ କୁହନ୍ତୁ, ଉତ୍ତରପ୍ରଦେଶ, ତାଙ୍କର କରୋନା ସଂଖ୍ୟା ତ ସେଠି ଭୟାବହ ଇଏରେ ଅଛି। ଯଦି ଆମ କରୋନା ସଂଖ୍ୟା କମ୍ ଅଛି, ଆମେ why not, କାହିଁକି ଆମେ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ ନ କରିକି ଯଦି
କିନ୍ତୁ ବେଣୁମାଧବ ସାର୍, ସ୍ଥିତି ଯେମିତି ଉଦ୍ବେଗ ହେଉଛି ଜୁଲାଇରେ ଏବଂ ପ୍ରତ୍ୟେକ ଦିନ 500 ପାଖାପାଖି କେସ୍ ଆସୁଛି, ତାକୁ ଦେଖିକି ଆପଣ କ'ଣ କହୁଛନ୍ତି? ଆମର ଯେଉଁ ପରିଶ୍ରମ ରହିଛି ଇଏ ଶୁଖୁଆ ପୋଡ଼ାରେ ଯାଇନଥାନ୍ତା କି ଯଦି ଆମେ ଅନୁମତି ଦେଇଥାନ୍ତେ? କାହିଁକିନା ଆମେ ପରିବା ପାଇଁ ମାର୍କେଟକୁ ଛାଡ଼ି ଦେଉଛେ, ଲୋକେ ସାମାଜିକ ଦୂରତା ମାନୁନାହାନ୍ତି ଏବଂ ଯଦି ଉପାସନା ପାଇଁ ଛାଡ଼ିଦେବା ମନ୍ଦିରକୁ କ'ଣ ହେବ ସ୍ଥିତି, ଏ କଥା ମଧ୍ୟ ବି ପ୍ରଶ୍ନ ଆସୁଛି।
ନା ଆଜ୍ଞା, ଆପଣ ଦେଖନ୍ତୁ, ରଥଯାତ୍ରା କଥା ମୁଁ କହୁଛି। ପ୍ରଭୁଙ୍କର ଜଗନ୍ନାଥଙ୍କର ତାଙ୍କ ଲୀଳା, ତାଙ୍କ ପ୍ରଭୁଙ୍କର ଆଶୀର୍ବାଦ ହେଲା, ରଥଯାତ୍ରା ହେଲା। ଆପଣ ରଥଯାତ୍ରା ଦେଖନ୍ତୁ, ଗୋଟେ ଧରର ଆପଣଙ୍କର କେତେ ସେମିତି ଆମର ଗୋଟେ ଟାଇମ୍ ଥାନ୍ତା, ଆମର ଯେଉଁମାନେ ମାସେ ପୂର୍ବରୁ ସେମାନେ ଗୋଟେ ଟେଷ୍ଟ ଦେଇଥାନ୍ତେ, ତ ଯେଉଁମାନେ ସରକାର ନିଷ୍ପତ୍ତି ନେଇଥାନ୍ତେ, ଯେଉଁମାନେ ପାଣି ଢାଳିବା ପାଇଁ ଯିବେ ତାଙ୍କ ଗୋଟେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ କି ସେମାନେ ମାନେ ତାଙ୍କର ଟେଷ୍ଟ ହେଇଥାନ୍ତା, ତାଙ୍କର ଆମ କରୋନା ଟେଷ୍ଟ ହେଇଥାନ୍ତା, ସେମାନେ ଘରେ କ୍ୱାରେଣ୍ଟାଇନ୍ ରହିଥାନ୍ତେ, ତାପରେ ସେମାନେ ଯାଇଥାନ୍ତେ ଇଏ କାଉଡ଼ିଆରେ ଯାଇଥାନ୍ତେ ଏବଂ ଶିବଙ୍କ ଉପରେ ପାଣି ଢାଳିଥାନ୍ତେ।
କିନ୍ତୁ ସାର୍, ଇଏ ପ୍ରାକ୍ଟିକାଲି ପସିବଲ କି? ଆପଣ 1500 ସେବାୟତଙ୍କର କୋଭିଡ ଟେଷ୍ଟ କରିପାରିବେ, କିନ୍ତୁ କୋଉଠୁ କେତେ ଲୋକ ଆସିବ, କେତେ ଲୋକଙ୍କୁ
ଗୋଟେ ନିର୍ଦ୍ଦିଷ୍ଟ ବର୍ଗର। ନାଇଁ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର, ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର, ଗୋଟିଏ ଜାଗାର, କିନ୍ତୁ ଯାହା କାଉଡ଼ିଆ ହେଇଥାନ୍ତି ସମଗ୍ର ଓଡ଼ିଶାରେ
ନା ଆଜ୍ଞା ହେଇପାରିବ।
ଓକେ ସାର୍, କୁହନ୍ତୁ ସାର୍।
ଆମେ ବି ଆଜ୍ଞା ଜାଣିଯିବା, ଆଜ୍ଞା ଆମେ ବି ଜାଣିଯିବା, ଯଦି କାଉଡ଼ିଆଙ୍କର ଯଦି ଆମେ ଯେଉଁମାନେ ଚାହୁଁଛନ୍ତି ମାନେ ଯିବା ପାଇଁ ମାନେ ବୋଲବମରେ, ତାଙ୍କୁ ବି ଆମେ କରିଦେଇପାରନ୍ତା। ସରକାର ବି ସେଟା ବି ଚାହିଁଥିଲେ ବି ହେଇପାରିଥାନ୍ତା। କାରଣ ସରକାରଙ୍କର ଯେଉଁ ସରକାର ବି ଲୋକମାନଙ୍କୁ ଟେଷ୍ଟ ପାଇଁ ସେ ଆହ୍ୱାନ ଦେଉଛି, ତମେ ଆସ, ତମେ ଟେଷ୍ଟ କର। କାରଣ ଏଇ ଯେଉଁ ଭକ୍ତିଭାବ ଲୋକଙ୍କ ଭିତରେ ବହୁତ ଆଘାତ ଆସିଛି। ଯେଉଁ ଜିନିଷଟା ମାନେ ସାର୍ କହିଲେ ଯେ ସମସ୍ତେ ଯାଉନାହାନ୍ତି ଏଠି ନାଚ ଗୀତ ପାଇଁ, ସମସ୍ତେ ଯାଉଛନ୍ତି ମାନସିକ ରଖିଛନ୍ତି, ପ୍ରଭୁଙ୍କ ଉପରେ ପାଣି ଢାଳିବା ପାଇଁ ଯାଉଛନ୍ତି, କିଛି ଲୋକ ଯାଉଛନ୍ତି ସେମାନେ।
ଠିକ ଅଛି। କୁହନ୍ତୁ ସାର୍। କିନ୍ତୁ ସାର୍, କଥା ହେଉଛି ଯେ ଆମେ ଯେମିତି ଏତେ ଲୋକଙ୍କୁ କିଭଳି ଭାବରେ କୋଭିଡ ଟେଷ୍ଟ କରିପାରିବା ଏବଂ କିଏ କ'ଣ କରିବ, କୋଉଠିକି ଯିବ, କିଭଳି ଭାବରେ ତାଙ୍କୁ ଆମେ ଟ୍ରେସ୍ କରିପାରିବା?
ଆଜ୍ଞା।
ବର୍ତ୍ତମାନ ସମୟରେ ଆମେ ଗୋଟେ କୋଭିଡ ରୋଗୀ ପାଉଛେ, ତାର କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଆମକୁ ବହୁତ କଷ୍ଟ ହୋଇପଡ଼ୁଛି। ତେଣୁ କିଏ କୋଭଳି ଭାବରେ ରହିବ ଏବଂ ସରକାର କୋଭିଡ ଯୁଦ୍ଧ ଲଢ଼ିବେ, ଏପଟେ ମେଡିକାଲର କଥା ଆସୁଛି, କ୍ୱାରେଣ୍ଟାଇନ୍ ସେଣ୍ଟର କଥା କରିବେ, ଜୀବନ ଜୀବିକାର କଥା ଦେଖିବେ ନା ଶିବ ଉପାସନା କିଏ କରିବ, ଲକ୍ଷ୍ମୀ ଉପାସନା କିଏ କରିବ, ଗଣେଶ ଉପାସନା କରିବ, ସେ କଥା ବର୍ତ୍ତମାନ ସମୟରେ ପ୍ରାଥମିକତା କି? ଇଏ ହେଉଛି ପ୍ରଶ୍ନ।
ନା, ଯେଉଁଟା ଆପଣ କହିଲେ ମୋର ଆପଣ ସେଟାକୁ ସରକାର ଜାଣିଛନ୍ତି। ସେ ଆପଣଙ୍କର ଶ୍ରାବଣ ମାସରେ କାଉଡ଼ିଆମାନେ ଯାଆନ୍ତି ଆପଣଙ୍କର ଶିବଙ୍କ ଉପରେ ପାଣି ଢାଳିବା ପାଇଁ। ସରକାର ନିଷ୍ପତ୍ତି ନେଇଥାନ୍ତେ 2 ମାସ ପୂର୍ବରୁ, 3 ମାସ ପୂର୍ବରୁ ନିଷ୍ପତ୍ତି ନେଇଥାନ୍ତେ ଯେ ଯେଉଁମାନେ ଗୋଟେ ବାହାର କରିଥାନ୍ତେ, ନୋଟିସ୍ ବାହାର କରିଥାନ୍ତେ, ଯେଉଁମାନେ ଚାହୁଁଛନ୍ତି ଶିବଙ୍କ ଉପରେ ପାଣି ଢାଳିବା ପାଇଁ ସେମାନେ ନିଜ ନାମ ପଞ୍ଜୀକରଣ କରନ୍ତୁ ଏବଂ ସେମାନେ ଯାଇକି କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ସେତିକି ଅନୁମତି ଦିଆହେଇଥାନ୍ତା। କାରଣ ପ୍ରଶାସନ ସବୁବେଳେ ଜାଗ୍ରତ, ଓଡ଼ିଶା ସରକାର ଯେଉଁଭଳିଆ କାମ କରୁଛି।
ଓକେ, ଏ ନିଷ୍ପତ୍ତି ଉପରେ ମୁଁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି ଯେ ପ୍ରଥମ କଥା, ଏଭଳି ଏକ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ବର୍ଷେ ଯଦି ଆମେ କାଉଡ଼ିଆ ହେଇକି ନ ଯାଉଛନ୍ତି, ବୋଲବମ୍ ହେଇକି ନ ଯାଉଛନ୍ତି, ଅସୁବିଧା କ'ଣ ରହିବ ଏବଂ ବିକଳ୍ପ କ'ଣ ବୋଲି ଆପଣ ଭାବୁଛନ୍ତି? ଯେଉଁମାନେ ପ୍ରକୃତରେ ଶିବ ଉପାସନା କରିଥାନ୍ତି, ଶ୍ରାବଣ ମାସ ହେଉଛି ଶିବଙ୍କର ପ୍ରିୟ ମାସ, ତେଣୁ ତାଙ୍କୁ ଜଳାଭିଷେକ କଲେ ପୁଣ୍ୟ ମିଳେ, କଷ୍ଟ ମିଳେ, କଷ୍ଟରୁ ମୁକ୍ତି ମିଳେ, ଏକଥା ମଧ୍ୟ ରହିଛି।
ନା, ଶ୍ରୀ ପଣ୍ଡା ଯେଉଁ କଥା କହିଲେ ସେ ଗୋଟେ ଭଲ କଥା କହିଲେ ଯେ ଲୋକଙ୍କର ଗୋଟେ ଆବେଗ ରହିଛି, ସେମାନେ ଯିବେ, ଯାଇକରି ଶିବଙ୍କ ପାଖରେ ଜଳ ଲାଗି କରିବେ। ତାହା ସରକାର ଯଦି ଚାହିଁଥାନ୍ତେ କିଛି ବ୍ୟବସ୍ଥା କରିକି ହୁଏତ ତାକୁ କରିଥାନ୍ତେ।
ଆବେଗ ରଥଯାତ୍ରାରେ ଥିଲା, ଆମେ ଗଲେ କି?
ମୁଁ କହୁଛି, ମୁଁ ଠିକ୍ ସେଇଠିକି ଯାଉଛି। ପ୍ରଥମ କଥା ହେଉଛି ଯେ ଆଜି ଯଦି ବି କରୋନା ନ ଆସିଥାନ୍ତା, ମୁଁ ମଧ୍ୟ ଏ ବୋଲବମକୁ କେବେ ହେଲେ ସମର୍ଥନ କରିନଥାନ୍ତି। କାହିଁକି ଯେ ସେମାନେ ଭକ୍ତି ପ୍ରକାଶ କରିବେ, ସେମାନେ ବାଟରେ ଚାଲିବେ, ମୋର କ'ଣ ଅସୁବିଧା ହେଇଯାଉଛି? ନା, ମୋର ଅସୁବିଧା ହେଉଛି ଯେ ଶିବଙ୍କୁ ଆମେ ଯେଉଁଭଳି ଭାବରେ ଦେଖି ଆସିଛୁ, ଶିବଙ୍କ ପାଇଁ ଆମର ଶାସ୍ତ୍ରରେ ଯାହା କୁହାହେଇଛି, ତା ଭିତରେ ଏ ଲୋକାଚାରକୁ ମିଶାଇ ଦେଲେ ସେ ଶାସ୍ତ୍ରୀୟ ମର୍ଯ୍ୟାଦାର ହାନି ଘଟୁଛି। ଏ ଆମର ପରମ୍ପରା ନୁହେଁ। ଇଏ ହେଉଛି ଗଙ୍ଗା ନଦୀ କୂଳରେ ଯେଉଁଠି ଡେରିରେ ବର୍ଷା ହୁଏ ସେ ଜାଗାରେ ପ୍ରଥମେ ହେଉଥିଲା। ତାକୁ ଆମର ଏଠି ଆଣିକି ତାକୁ ଆମ ଉପରେ ଲଦି ଦିଆହେଲା। ହେଲା ପରେ ସେ ବର୍ତ୍ତମାନ ବ୍ୟାପିଲା ଏବଂ ଏଥିରେ ଯାଉଥିବା କିଛି କିଛି ଲୋକ ହୁଏତ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାଇ ପାରନ୍ତି, ମୁଁ ସେଟା ତାର ପ୍ରମାଣ ମୁଁ ନେଇନାହିଁ, ତେଣୁ ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ଆମ ଶାସ୍ତ୍ର କହିଲା ଯେ ଶିବ ମନ୍ଦିରରେ ପୂଜକଙ୍କ ଛଡ଼ା, ମୋତେ ଜଣେ ଆଜି କହୁଥିଲେ, କହିଲେ ମୁଁ ଚାହୁଁଥିଲି ଆଜି ସୋମବାର, ଶ୍ରାବଣ ମାସ ସୋମବାର, ଆମର ତ ପ୍ରତି ସୋମବାର ଅଭିଷେକ କରାଯାଏ, ତାକୁ କୁହନ୍ତି ପାଣି ଲାଗି। ଯେ ସେଟା ଆମେ କରୁନା, ସେ ପାଣି ଆମେ ନେଉନା, ସେ ପାଣି ସେଇ ପୂଜକ ସଂଗ୍ରହ କରନ୍ତି, ସେ ନିଷ୍ଠାର ସହିତ କରି କରନ୍ତି ଏବଂ ସେଟା କରାଯାଇପାରିବ, କରାଯାଇଥିବ ମଧ୍ୟ ଆଜି। ତେଣୁ ମୁଁ କରିବି, ପୁଣି ତାପରେ ମୁଁ ଡାହାଣ ହାତରେ ପାଣି ଦେଉଥିବି, ମୋ ସ୍ତ୍ରୀ ପୁଣି ସେଠୁ ତା ଡାହାଣ ହାତକୁ ମୋ କହୁଣୀ ପାଖରେ ଧରିଥିବ। ଇଏ ଯେଉଁ ପ୍ରକାର ସିଷ୍ଟମ, ଏଗୁଡ଼ାକ ସବୁ ହେଉଛି ଧର୍ମ ନାଁରେ ବିକୃତି। ତେଣୁ ଯେଉଁଭଳି ଭାବରେ ତା ଭିତରେ ଲୋକମାନଙ୍କର କାର୍ଯ୍ୟକଳାପ, ସେ ଯେଉଁଭଳି ଭାବରେ ଯାଆନ୍ତି, ଯେଉଁଭଳି ଭାବରେ କଷ୍ଟ କଲେ କୃଷ୍ଣ ମିଳେ ବୋଲି ଭାବିକିରି ଯାଇକି ଯେଉଁ ପ୍ରକାର ଭାବରେ ଘଟଣା ଘଟେ, ରାସ୍ତା ଟ୍ରାଫିକ୍ ଜାମ୍ ହୁଏ, ଆଜି
ଜୀବନ ମଧ୍ୟ ଯାଇଛି ଅନେକ ସମୟରେ।
ତେଣୁ ଏଗୁଡ଼ାକ ମୁଁ କେବେ ହେଲେ କହିବି ନାହିଁ ଯେ ୟାକୁ ଆମେ ଆଲାଉ କରିବା ଉଚିତ। କାରଣ ଏଥିରେ ଶିବଙ୍କର ଯେଉଁ କଥା ଶିବ ତ ହେଉଛନ୍ତି ଆଶୁତୋଷ, ଶିବଙ୍କୁ ଯେଉଁଠି ଡାକିଲେ ମଧ୍ୟ ଆପଣ ଫଳ ପାଇପାରିବେ।
ସାର୍, ବିକଳ୍ପ କ'ଣ ଥିଲା ବୋଲି ଆପଣ ଚିନ୍ତା କରୁଛନ୍ତି?
ୟାର ମୁଁ ମୋଟେ ବିକଳ୍ପ କିଛି, ମୁଁ ଭଲ କଥା ଟିକେ କହିଲେ, ମୁଁ ବି ଜଗନ୍ନାଥଙ୍କ ପାଖରେ ଭକ୍ତବିହୀନ ରଥଯାତ୍ରା କରିବାର ସପକ୍ଷରେ ନଥିଲି ଏବଂ ମୁଁ ମଧ୍ୟ ଭାବିଥିଲି ଯେ ଚେଷ୍ଟା କରିଥିଲେ ମଧ୍ୟ ଭକ୍ତମାନେ ଯାଇକରି ବି ଦେଖିପାରିଥାନ୍ତେ, ଗୋଟେ କ୍ରସିଂ ରୋଡ଼ କ୍ରସିଂ ଭଳିଆ କରାହେଇପାରିଥାନ୍ତା। କିନ୍ତୁ ସେ ଏତେ ଟିଡିୟସ୍, ଏତେ ପରିଶ୍ରମ ହେବ, ଏତେ ଜନଶକ୍ତି, ଅର୍ଥଶକ୍ତି, ଶ୍ରମଶକ୍ତି ଆମର ସବୁ ତା ଦେହରେ ଯିବ।
କିନ୍ତୁ ପଣ୍ଡାବାବୁ ଯୋଉ କଥା କହୁଛନ୍ତି ପ୍ରାକ୍ଟିକାଲି ପସିବଲ ହେଇଥାନ୍ତା କି? 3 ମାସରୁ ଆଗରୁ ହେଇଥାନ୍ତା? 3 ମାସ ହେଲା ଆମେ ଯୁଦ୍ଧ ଲଢୁଛେ, କୋଭିଡ ଯୁଦ୍ଧ, ଆପଣ ଜାଣିଥିବେ।
ଇଏ ପ୍ରାକ୍ଟିକାଲି ହେଇପାରିନଥାନ୍ତା, ସେଥିପାଇଁ ତ ହଜ୍ ଯାତ୍ରାକୁ ମଧ୍ୟ ବନ୍ଦ କରିଦିଆଯାଇଛି ପୃଥିବୀରେ। କାରଣ କିଏ କେଉଁଠୁ ଆସିବ, କେତେବେଳେ ଆସିବ, ଜଣେ କିଏ ଜାଣିପାରୁଥିବ ନ ଜାଣିପାରୁଥିବ, ତାପରେ ବିଭିନ୍ନ ପ୍ରକାରର ମାନେ ସମସ୍ତେ ଗଳା ବାଟ ଖୋଜିବେ, ମୂଳୁ ମାଇଲେ ଗଲା ସରି ଦେବଙ୍କ ସଙ୍ଗେ କିମ୍ପା।
ତାହେଲେ ବିକଳ୍ପ ଆପଣ ଏଇଆ କହିବେ କି ଘରେ ବସିକି ଆମେ ଓମ୍ ନମଃ ଶିବାୟ କହିବା, କୋଉଠି ଯିବା ଆବଶ୍ୟକତା
ଅସୁବିଧା ସବୁଦିନ ତ କୁହା, ଆମର ତ ଯୋଉଟା କହୁଥିଲେ ରାବଣଙ୍କର ଇଏ ତା ଦେହରେ ତ କୁହାହେଇଛି ଯେ ସବୁଠି ଫଳଶ୍ରୁତିରେ କୁହାହେଇଛି ଯେ ଆପଣ ଘରେ ବସି କେବଳ ନମ ଶିବାୟ ପଢ଼ିବା ପାଇଁ କୁହାହେଇଛି। ପଞ୍ଚାକ୍ଷର ମନ୍ତ୍ର ଯୋଉ ଅଛି, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଏ ପାଞ୍ଚଟି ଅଛି, ଏତିକି ପଢ଼ିଲେ ମଧ୍ୟ ସେତିକି ଫଳ ମିଳିବ ଯେତିକି ଯାଇକିରି ପାଣି ଲାଗି କରିବା।
ବିକଳ୍ପ କହୁଛନ୍ତି ଆପଣ ଘରେ ବସିକି ହେଇପାରିଥାନ୍ତା। ସାର୍, ଫେରୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଯୋଉ ପଏଣ୍ଟ ଗୁଡ଼ିକ ଉଠେଇଲେ ଶ୍ରୀଯୁକ୍ତ ପଣ୍ଡା, ହେଇପାରିଥାନ୍ତା, ସରକାର ଚାହିଁଥିଲେ ହେଇପାରିଥାନ୍ତା। 3 ମାସ ତଳୁ ସେମାନଙ୍କର ଗୋଟେ ଲିଷ୍ଟ ହେଇଥାନ୍ତା। ପ୍ରକୃତରେ କିଏ କୋଉଠୁ ଯିବ, ଆମେ କୋଭିଡ ଯୁଦ୍ଧ ଲଢୁଛନ୍ତି, ବାହାରୁ କେତେ ଲୋକେ ଆସିବେ, ସେ ଲିଷ୍ଟ ଭଲ ଭାବରେ ହେବା ପାଇଁ ବହୁତ କାଠିକର ପାଠ ହେଇଯାଉଛି। ମୁଁ ଯେମିତି କହୁଥିଲି, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ବହୁତ କଷ୍ଟ ହେଇଯାଉଛି। ତେଣୁ ଆପଣ ଭାବୁଛନ୍ତି କି ପ୍ରାକ୍ଟିକାଲି ପସିବୁଲ ହେଇଥାନ୍ତା?
ମୁଁ କହିବା କଥା, ଏଇଟା ଅସମ୍ଭବ କଥା। ପଣ୍ଡାବାବୁ ବୁଝିବା ଦରକାର ଯେ ଇଏ ଗୋଟିଏ ଥୋପି ଦିଆ ହେଇଥିବା ରୋପିତ ଗୋଟିଏ ସଂସ୍ଥା କାର୍ଯ୍ୟକ୍ରମ। ଆମର ଏ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ, ହଜାର ହଜାର ବର୍ଷର କଥା। ଆଉ ଗୋଟିଏ ବର୍ଷ ମଧ୍ୟ ଯଦି ବନ୍ଦ ହେଇଯାଉଛି ରଥଯାତ୍ରା, ତାହେଲେ 12 ବର୍ଷ ଯାକେ ହେବନି। ଯେଉଁଟା ସର୍ବୋଚ୍ଚ ନ୍ୟାୟାଳୟରେ ଆମକୁ କହିବାକୁ ପଡ଼ିଲା 18 ତାରିଖ ରାୟ ପରେ, ଏଇ ଗୋଟିଏ କଥା କହିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ ନିର୍ଦ୍ଦିଷ୍ଟ ଏକ ମାନେ ନିର୍ଦ୍ଦେଶନାମା ଆଧାରରେ ଆମକୁ ଦେଇଛେ। ଇଏ ତ ଗୋଟେ ପରମ୍ପରା ନୁହଁ, ଇଏ ଗୋଟେ ରୋପିତ କିଛି ବ୍ୟବସାୟୀଙ୍କର ଏଇ ଯେଉଁ ବ୍ୟବସାୟ ହବା। ଏବଂ ଦ୍ୱିତୀୟ କଥା ହେଲା ଗୋଟେ ଯୋଉଟାକୁ ହଠାତ୍ କରି ଜନ୍ମ ହୋଇଥିବା ଗୋଟେ ପରମ୍ପରା।
ତା ଭିତରେ ଭକ୍ତି ଥିଲା ନା ନାହିଁ?
ଶୁଣନ୍ତୁ, ଗୋଟେ କଥା ହେଉଛି, ମୁଁ ମଧ୍ୟ ପଣ୍ଡାଙ୍କ ସହିତ ଏକମତ ହେବି ଏଇଥିପାଇଁ ଯେ ଏକ ଭାଗ କି ଦୁଇ ଭାଗ ଲୋକଙ୍କର ନିଶ୍ଚିତ ଭକ୍ତି ଭାବ ଥିବ। ସେଇ ଭକ୍ତି ଭାବନାଟା ଯାହା ମୁଁ କହିଲି, ଉଚ୍ଚାରଣ ଏବଂ ଆଚରଣର ସମନ୍ୱୟରେ ଗୋଟିଏ ଘରେ ବସି ଯେତେ ଇତିହାସ ବା ପୁରାଣରେ ମହାଦେବଙ୍କର ଯେଉଁମାନେ ଆଶୁତୋଷଙ୍କର ଯେଉଁମାନେ ଆଶୀର୍ବାଦ ପାଇଛନ୍ତି, ସେମାନେ କୋଉଠି ପାଇଛନ୍ତି? ଗୋଟିଏ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ଧ୍ୟାନ କରିଛନ୍ତି, ତପସ୍ୟା କରିଛନ୍ତି, ଉଇ ତାଙ୍କ ଦେହରେ ଲାଗିଯାଇଛି, ବହୁ କଷ୍ଟ ହେଇଛି, ତାକୁ ପାଇଛନ୍ତି, ଶିବଙ୍କୁ ସେମାନେ ପାଇଛନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଭକ୍ତି ଥିଲେ ଭଗବାନ ନିଶ୍ଚିତ ଆସି ପହଞ୍ଚିବେ। ତେଣୁ ଭକ୍ତିଟା ଅନ୍ତରରେ ରହୁ। ଆମେ ଯଦି ଗୋଟିଏ ଏପଟେ ରାମ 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 2 ନମ୍ବର କା ଖାତା ଲାओ, ରାମ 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 3 ନମ୍ବର କା ମାଲ ଭେଜ ଦୋ, ଇଏ ଯୋଉ ଚଟୁ ଆଇଁଷ ଆଉ ବେଣ୍ଟ ନିରାମିଷ, ଇଏ ଚରିତ୍ରଟିକୁ ଯଦି ଆଧାର କରି ଗୋଟେ ନାଟକୀୟ ଏବଂ ସାବଲୀଳ ଭାବରେ ପରିପ୍ରଚାର ପୂର୍ବକ ତା ଉପରେ ରଙ୍ଗ ଦେଇ ଆମେ କହିବା, ଯେଉଁଥିପାଇଁ ଆମେ ଗୋଟିଏ ପ୍ରକାର ମହାଦେବଙ୍କୁ ଗୋଟିଏ ପ୍ରକାର ଏଭଳି ମହିମା ମଣ୍ଡିତ କରିଛେ ଆମ ସଂସ୍କୃତି ଶାସ୍ତ୍ର। ଯେଉଁ କଥାଟି କହୁଥିଲେ ମହାଶୟ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ ବା ମକାରା ତ୍ରିଲୋଚନାୟ ମକାରା ଯେଉଁଗୁଡ଼ା ଶ୍ଲୋକ ହଉ ବା ଗୋଟିଏ କଥା ଅତି ସହଜରେ ମଧ୍ୟ କହେ, ଶିବଙ୍କର ତିନି ପଞ୍ଚ ବିଧିରେ ଯେଉଁ ପୂଜା ଅଛି, ପଞ୍ଚ ପ୍ରକାର ଆରାଧନା ବି ଅଛି।
ଶିବ ପଞ୍ଚାକ୍ଷର ହେଉ।
ଆଉ ଗୋଟେ ଜିନିଷ ଆପଣ ଛାଡ଼ି ଯାଉଛନ୍ତି, ଶିବଙ୍କୁ ମାନସ ପୂଜା ବି କରାଯାଇପାରିବ।
ମାନସ ପୂଜା, ଆମର ମନରେ ପୂଜା। ସେଥିପାଇଁ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଯେବେ ନମ୍ରତା ସହିତ ପୂଜା କରୁଛନ୍ତି, ସେତେବେଳେ ଆପଣ କ'ଣ କହୁଛନ୍ତି? ଦିବ୍ୟ କୁଣ୍ଡଳ ହାର ଉଜ୍ଜଳ ମସ୍ତକୋଜ୍ଜଳ ଲଳିତମ ଗାଢ଼ କୁନ୍ତଳ ନେତ୍ର ଉଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର। କୋମଳ ଅଙ୍ଗରେ ସବୁ ପ୍ରକାର ପୂଜା ଅଛି ଏବଂ ସବୁଠୁ ମନନ ପୂଜା, ମନ ଭିତରେ ପୂଜା ଯୋଉଟା, ସେଇଟା ସର୍ବଶ୍ରେଷ୍ଠ ପୂଜା।
ସବୁ ପ୍ରକାରର ପୂଜା ହେଇପାରିବ। କିନ୍ତୁ ସାର୍, ଯୋଉ କାରଣଟି ଦେଖେଇଛନ୍ତି ରାଜ୍ୟ ସରକାର ଯେ ମନ୍ଦିର ବର୍ତ୍ତମାନ ସମୟରେ ସାଧାରଣ ଭକ୍ତଙ୍କ ପାଇଁ ଖୋଲା ନାହିଁ, ପ୍ରଥମ କାରଣ ଭିଡ଼ ହବ, ସେ ଦୃଷ୍ଟିକୁ ନଜରରେ ରଖି ପୁରା କ୍ୟାନସଲ କଲେ।
ନାଇଁ, ଗୋଟିଏ କଥା ହେଉଛି, ଆପଣ ଏଇ ଗୋଟିଏ ଯୋଉଟାକୁ ପଣ୍ଡାବାବୁ ଆମର କହୁଛନ୍ତି, ପଣ୍ଡାବାବୁ ଜାଣିବା ଦରକାର ଯେ ଏଇଟା ଆମର ଗୋଟେ କୋଉ ପରମ୍ପରା ନଥିଲା। ଆପଣ 77 ମସିହା ପୂର୍ବରୁ କେବେ କିଏ ଦେଖିଛି?
ନାଇଁ, ମୁଁ ତ 68 ମସିହା ଭିତରେ ଦେଖିଛି।
77 ମସିହା ଆପଣ ଦେଖନ୍ତୁ, ଗୋଟିଏ ମୁଁ ସେଇଥିପାଇଁ କି ଆପଣ 77 78 ମସିହା 6ଟା ଲୋକ ଆପଣ ଦେଖିବେ।
ଛଅଟି ଲୋକ
ଆପଣ ସେଇ ଯୋଉ ବାବା ତାରକନାଥ ସିନେମା, ତାରକାର ସନ୍ଧ୍ୟା ରାୟଙ୍କର ଯୋଉ ନେଇକିରି ଭାର ବହିବା, ସେ ଗୀତଟି ଏତେ ପ୍ରଭାବଶାଳୀ ଥିଲା। ତା ପରେ ପରେ ଆପଣ ଆରମ୍ଭ ହେଇଛି।
ବେଣୁ ସାର୍, ଖାଲି ଗୋଟେ କଥା ଆପଣ କୁହନ୍ତୁ, ଯୋଉ ପରମ୍ପରା ଆମର ନୁହେଁ, ସେ ପରମ୍ପରାକୁ ପାଳିବା ପାଇଁ ଆମେ କାହିଁକି ଏତେ ବ୍ୟଗ୍ର ହେବା? ଯଦି ବନ୍ଦ ହେଇଯାଉଛି ଗୋଟେ ବର୍ଷ, ଅସୁବିଧା କ'ଣ? ଯୋଉ ପରମ୍ପରାରେ ବ୍ୟବସାୟିକ ଦୃଷ୍ଟିକୋଣ ବହୁତ ଅଧିକ ଅଛି ଏବଂ ଆପଣ କହିପାରନ୍ତି ଯେ ଯେମିତି 2%, 5% ଲୋକଙ୍କ ମନରେ ଭକ୍ତି ଅଛି, କିନ୍ତୁ ଭକ୍ତି ବାଦେ ଆଉ କିଛି ଜିନିଷ ଅଛି କି? ଅନେକ ଲୋକ କୁହନ୍ତି ଭାଣ୍ଡାମି ମଧ୍ୟ ବହୁତ ଅଛି, ତ ଆକୁ ଆପଣ ସ୍ୱୀକାର କରିବେ କି ନାହିଁ?
କାରଣ ମୁଁ ନିଜେ ବି ଭୁକ୍ତଭୋଗୀ, କାରଣ ଆମେ ବି 2 ବର୍ଷ 3 ବର୍ଷ କାଳ ଯେଉଁମାନେ କାଉଡ଼ିଆ ଯାଆନ୍ତି ତାଙ୍କୁ ଆମେ ବି ସେବା କରୁ। କିନ୍ତୁ ମୁଁ ଦେଖେ ବହୁତ କାଉଡ଼ିଆ ମାନେ ଯାଆନ୍ତି, ସେ କିଛି କାମ ନଥାଏ, ଖାଲିଟାରେ ଯାଆନ୍ତି ମୌଜ ମସ୍ତି କରିବା ପାଇଁ। କିନ୍ତୁ ଅଧେ ଲୋକ ବି ଯାଆନ୍ତି, 5% ଲୋକ ଯେଉଁ ସାର୍ କହିଲେ କି ଯାଆନ୍ତି ଭକ୍ତି ଭାବରେ ଯାଆନ୍ତି। କିନ୍ତୁ ଏଇଟା ଆମର ନୁହେଁ, ପରମ୍ପରା ସଂସ୍କୃତି ଆମର ନୁହେଁ, ତଥାପି ଲୋକଙ୍କର ଭକ୍ତିଭାବ ଥାଏ। କାରଣ ଜଗନ୍ନାଥଙ୍କର କାରଣ ପରମ୍ପରା, ଜଗନ୍ନାଥ ଆମର ଇଷ୍ଟଦେବ, ତାଙ୍କ ରଥଯାତ୍ରା କରିବା ଆମ ପାଇଁ ମାନେ ଯେହେତୁ ଏଇଟା ଆମର ଇଷ୍ଟଦେବ ସେ। କିନ୍ତୁ ଯେଉଁ ବୋଲବମ୍ ଯେଉଁ ଆପଣମାନେ କହୁଛନ୍ତି, ଯେଉଁ ଜିନିଷ ସେଟା ଆସିଛି କେଉଁଠୁ? ବାହାରୁ ରାଜ୍ୟରୁ ଆସିଛି, ଆମର ନୁହେଁ। ବିଶେଷ କରି ମାରୱାଡ଼ି ମାନେ ସେ ଏଇ ପୂଜାକୁ କରନ୍ତି। କିନ୍ତୁ ଓଡ଼ିଶାର ଗୋଟେ ଜିନିଷ କ'ଣ, ଯେହେତୁ ପରମ୍ପରା ଚାଲି ଆସିଛି ବହୁତ ଦିନରୁ, ଆଜି ଦେଖନ୍ତୁ, ସାର୍ ଯେଉଁ କହିଲେ 1977 ମସିହାରୁ 6 ଜଣ ଥିଲେ, ବର୍ତ୍ତମାନ ଆଜି ଦେଖନ୍ତୁ, ଆଜି ଲକ୍ଷାଧିକ ଲୋକ କାଉଡ଼ାକୁ ଯାଉଛନ୍ତି। ଯଦି ସେମିତି ତାଙ୍କର କିଛି ମନସ୍କାମନା ପୂରଣ ନ ହୁଏ, ସେ କାହିଁକି ଯାଉଛନ୍ତି ତାହେଲେ? କିଛି ତ ଲୋକ ଯାଉ, କିଛି ତ ଲୋକଙ୍କ ମନସ୍କାମନା ପୂରଣ ହେଉଥିବ ନା।
ନାଇଁ, ଅନେକ ଲୋକ ଫ୍ୟାସନରେ ଯାଉଛନ୍ତି କି ଯେ ମୋ ଘର ପାଖର ଲୋକଟି
ସେଇଥିପାଇଁ
ନାଇଁ, ଟିକେ ଟିକେ ପଣ୍ଡା ବାବୁ, ଆପଣ ଦେଖିବେ ପୁରା ଅନେକ ଲୋକ ଯାଉଥିଲେ ସନ୍ତୋଷ ରାଉଳ ପାଖକୁ, ଯୋଉ ବାବା ସାରଥୀ,
ଯାଉଛି, ମୁଁ ଯିବି।
ଆଜ୍ଞା
ଯୋଉଠି ଆପଣ ଦେଖିବେ କଂକ୍ରିଟ ଗାଈର ଚିରରୁ କ୍ଷୀର ବାହାରୁଥିଲା, ଲୋକ ଗଲେ ହେରି ଯେ ଆମେ ତାକୁ ବିଶ୍ୱାସ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା
ସନ୍ତୋଷ ରାଉଳ ପୁଣି ଧରା ହେଲା ନା ନାହିଁ? କିନ୍ତୁ ହଜାର ହଜାର ଲୋକ ଯାଉଥିଲେ ନା ନାହିଁ?
ଆଜ୍ଞା
ଆପଣ ତେଣୁ ଆପଣ ପାର୍ବତୀପୁରରେ ଯୋଉ ଝିଅଟି ଦଉଥିଲା
ଆଜ୍ଞା।
ନା ମ, ଗଣତନ୍ତ୍ରକୁ କ'ଣ ଆମେ ଧର୍ମତନ୍ତ୍ରରେ ପୁରେଇ ହେବ ନା କ'ଣ?
ହୁକୁମ, ବାସ୍ ଲୋକ ଯାଉଛନ୍ତି, ଲୋକ ଗୋଟେ ଭୁଲ ରାସ୍ତାରେ ଗଲେ ଲିଆ, ତାକୁ ଆମେ ଆଉ ସାମ୍ବିଧାନିକ ସ୍ୱୀକୃତି ଦେବାନି।
ନା ନା, ଗଣତନ୍ତ୍ର ମୋର କହିବାର ଅର୍ଥ ଯୋଉଟା, ନା ନା, ବର୍ତ୍ତମାନ ଟାଇମରେ ସରକାର ଯୋଉଟା କରୁଛନ୍ତି ଆମ ପାଇଁ ମାନିବା ଉଚିତ। ଓଡ଼ିଶା ସରକାର ଆମ ଭଲ ପାଇଁ କରୁଛନ୍ତି, ତା ମାନେ ନୁହେଁ ଯେ ଠିକ ଯଦି ହେଇପାରିଥାନ୍ତା ଭଲ ହେଇଥାନ୍ତା, ଯଦି ଆମେ ସିଷ୍ଟମାଇଜ କରିଥାନ୍ତେ, ଯଦି ଆମେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିଥାନ୍ତେ, ତାହେଲେ ସବୁ ଜିନିଷ ହେଇଥାନ୍ତା।
କିନ୍ତୁ ସାର୍, ଆପଣ ବା ସ୍ଥିତି ଦେଖୁଛନ୍ତି, କେମିତି ହେଇପାରିଥାନ୍ତା ଆପଣ କୁହନ୍ତୁ। ଆମେ ଯେତେବେଳେ ପୁରା ଲଢ଼େଇ ଲଢୁଛେ, ପ୍ରତ୍ୟେକ ଦିନ କିଛି ନା କିଛି ସରକାରଙ୍କୁ କରିବାକୁ ପଡୁଛି, ଲୋକଙ୍କୁ ତ୍ୟାଗ ସହିବାକୁ ପଡୁଛି, ସେଠି କେମିତି କରିପାରିଥାନ୍ତେ? ଗୋଟେ ଧର୍ମକୁ ବା ଗୋଟେ ଧର୍ମ କଥା କୁହନ୍ତୁ, ଗୋଟେ ପରମ୍ପରାକୁ ଯଦି ଯୋଉଟାର ଓଡ଼ିଶାର ନୁହେଁ, ସେଟାକୁ ଆମେ କେମିତି ଆଗକୁ ବଢ଼େଇ ପାରିଥାନ୍ତେ ବୋଲି ଆପଣ କହିବେ?
ଯଦି ଓଡ଼ିଶାର ନୁହେଁ ତା ଠିକ୍ ଅଛି, ଆମେ ମାନିବା ଓଡ଼ିଶାର ନୁହେଁ, କିନ୍ତୁ ଲକ୍ଷାଧିକ ଲୋକ ଏଇ ଭକ୍ତି ତ ମାନି ସାରିଛନ୍ତି ଯେ ଆମେ ଶିବଙ୍କ ଉପରେ ପାଣି ଢାଳିବୁ, ଆମ ମନସ୍କାମନା ପୂରଣ ହେବ। କି କିଛି ଲୋକ, କିଞ୍ଚିତ ଲୋକ ଅଛନ୍ତି ଯେଉଁମାନେ ମନସ୍କାମନା ପାଇଁ ଯାଉଛନ୍ତି, ଆଉ କିଛି ଲୋକ ଅଛନ୍ତି ସେମାନେ ଯାଉଛନ୍ତି ମୌଜ ମସ୍ତି ପାଇଁ। କିନ୍ତୁ ମୋର କହିବାର ଅର୍ଥ ଯେତିକି ଆମେ ସରକାର ଯଦି ହେଇପାରିଥାନ୍ତା, ଯଦି ଡିସିସନ୍ ନେଇଥାନ୍ତେ, ହେଇପାରିଥାନ୍ତା। ମଗର ଗୋଟେ ଜିନିଷ କହିବା ପାଇଁ ଗଲେ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେଉଁ କୋଭିଡ଼ କଟକଣା ପାଇଁ, ତାକୁ ଆମେ ମାନିବାକୁ ପଡ଼ିବ। କାରଣ ଗୋଟେ ଜିନିଷ ଯେଉଁ ଜିନିଷ ମାନେ ସରକାର ଯେଉଁ ଚିନ୍ତା କରୁଥିବା ଭଲ ପାଇଁ ଚିନ୍ତା କରୁଥିବେ। ଆପଣ ଦେଖନ୍ତୁ ଓଡ଼ିଶାର ଆଜି ଯେଉଁ କରୋନା ସଂଖ୍ୟା ବହୁତ କମ୍ ଅନ୍ୟ ରାଜ୍ୟ।
କିନ୍ତୁ ସାର୍, ଗୋଟିଏ କଥାକୁ ଆପଣ ସ୍ୱୀକାର କରିବେ କି ନାହିଁ, ଲୋକମାନଙ୍କର ଅଭିଯୋଗ ଅଛି ଯେ ଭାଙ୍ଗ, ଗଞ୍ଜେଇ, ମଦ, ନିଶାଦ୍ରବ୍ୟ ସେବନ କରିବାକୁ ଯାଆନ୍ତି ଅନେକ ଲୋକ, ଏଇ ବୋଲବମ୍ ନିଶା ଖାଇବାକୁ ଲୋକ ଯାଆନ୍ତି, ଫ୍ୟାସନ ନାଁରେ ଯାଆନ୍ତି, ଏବେ ସିଏ ଯାଉଛି ମୁଁ ଯିବି, ଏବଂ ଝିଅମାନଙ୍କୁ ମଧ୍ୟ ନେଇକି ଯାଆନ୍ତି, ଏକଥା ମଧ୍ୟ ଅଭିଯୋଗ ଉଠିଛି ଅନେକ ସମୟରେ।
ସେଇଟା ଆଜ୍ଞା ସୁନିଶ୍ଚିତ, ସେଇଟା ଆଜ୍ଞା ଫ୍ୟାସନ୍। ଆଜିକାଲି ସେଇଟା ଆଜ୍ଞା ଫ୍ୟାସନ୍, ସେଇଟା ମୁଁ ନିଜେ ତ ଅଙ୍ଗେ ଲିଭେଇଛି, ସେଟା କରିବା ଅନୁଚିତ।
ଓକେ,
ଆଜିକାଲି ବୋଲବମ୍ ଯିବା ଗୋଟେ ଫ୍ୟାସନ୍ ହେଇଗଲାଣି, ବୋଲବମ୍ ଯିବା ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି।
ତ ଗୋଟେ ଖରାପ ଫ୍ୟାସନ ଯଦି ବନ୍ଦ ହେଇଗଲା କ'ଣ ଅସୁବିଧା ଅଛି? ଗୋଟେ ବର୍ଷ ଯଦି ଯୋଉଠି ଜଗନ୍ନାଥ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଭକ୍ତମାନେ ଆସୁନାହାନ୍ତି ବଡ଼ଦାଣ୍ଡକୁ।
ସେମାନେ ଗଞ୍ଜେଇ ଭାଙ୍ଗ ଝିଅଙ୍କୁ ନେଇ ପାଖ ନା ନା ନା, ଶୁଣନ୍ତୁ, ଖରାପ ଜିନିଷ ବନ୍ଦ ହେବା ମୁଁ ମନା କରୁନି, ଖରାପ ଜିନିଷ ବନ୍ଦ ହେବାଟା ମୁଁ ମନା କରୁନି। ଗୋଟେ ପରମ୍ପରା ରହି ଆସିଛି ଯେ ଲୋକ ତାକୁ ମାନି ସାରିଛନ୍ତି, କିନ୍ତୁ ଆମେ ଦେଖିବା ଦରକାର ଯେ କିଛି ଲୋକ ତ
ନା ନା, ଏ ପରମ୍ପରା ଉଠିଯିବା ଦରକାର। ନା, ମୋଟେ ଇଏ
ଓକେ,
ଯାଉଛନ୍ତି, କିଛି ଲୋକଙ୍କ ପାଇଁ ତ
ସପକ୍ଷରେ ଆଦୌ କହିବାର
ପ୍ରଫୁଲ୍ଲ ସାର୍ ଆପଣ କୁହନ୍ତୁ, ପ୍ରଫୁଲ୍ଲ ସାର୍ ଆପଣ କୁହନ୍ତୁ, କ'ଣ ପରମ୍ପରା ପ୍ରକୃତରେ?
ଅଛନ୍ତି।
ଏ ପରମ୍ପରା ଯେଉଁଭଳି ଭାବରେ ବ୍ୟାପକ ହେଇ ଚାଲିଛି, ୟା ଭିତରେ ମୁଖ୍ୟ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆକର୍ଷଣୀୟ ଅଛି, ଯେଉଁଟା ଆକୃଷ୍ଟ କରୁଛି ଲୋକଙ୍କୁ, ଇଏ କେବେ ହେଲେ ଭକ୍ତି ନୁହେଁ ବା ନିଜର ମନସ୍କାମନା ପୂର୍ଣ୍ଣ କରିବା ବୋଲି ମୁଁ ଗ୍ରହଣ କରିପାରୁନାହିଁ। ଏବଂ କାରଣ ଏ ଯେତେବେଳେ ଆଗରୁ ନଥିଲା, ଓଡ଼ିଶାରେ ନଥିଲା, ଓଡ଼ିଶାରେ ଯେତେବେଳେ ଏମିତି ଗେରୁଆ ବସ୍ତ୍ର ପିନ୍ଧିକି ପାଣି ନେଇକି ଯାଉନଥିଲେ, ନିଜ ଗାଁର ମନ୍ଦିରରେ ଆମେ ଆମ ଜଳାଭିଷେକ କରୁଥିଲୁ, ରୁଦ୍ରାଭିଷେକ କରୁଥିଲୁ, ସେତେବେଳେ ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଉଥିଲା। ଏବଂ ସେତେବେଳେ ମଧ୍ୟ ଶିବ ଥିଲେ ଆମର ସବୁଠୁ ପରମାରାଧ୍ୟ ଦେବତା। ସେତେବେଳେ ମଧ୍ୟ ଆମେ ଶିବଙ୍କୁ ସବୁବେଳେ ଡାକୁଥିଲୁ। ପ୍ରତି ଗାଁରେ ପ୍ରାୟ 5ଟା 6ଟା ଗାଁ ଭିତରେ ମଧ୍ୟ ଶିବ ମନ୍ଦିର ଅଛି। ଶୈବ ଧର୍ମ ଓଡ଼ିଶାରେ ଅତି ପ୍ରବଳ, ଅତି ଅତି ମାନେ ବିଷ୍ଣୁ ଏବଂ ଶିବ ଏ ଦୁଇ ଜଣ ଯୁଗପଥ ହରିହରଙ୍କର ପୂଜା ହେଉଛି ଓଡ଼ିଶାରେ ଏକ ପ୍ରଧାନ ପୂଜା। ତେଣୁ ଏଠି ଆଗରୁ ହେଉଥିଲା। ଆଉ ମୁଁ ଗଡ଼ଗଡ଼ିଆ ଘାଟରୁ ପାଣି ନେଇକି ଯିବି, ଲୋକନାଥଙ୍କ ପାଖରେ ଢାଳିବି, ଇଏ ପ୍ରକାରର ଯେଉଁ ପ୍ରକାର ମାନସିକତା ହେଇଛି, ଏ ପ୍ରକାର ମାନସିକତା ଅଯଥାରେ ଆମର ଶ୍ରମ ଶକ୍ତିକୁ ନଷ୍ଟ କରୁଛି, ଆମର ମାନବିକ ସମୟ ଶକ୍ତିକୁ ନଷ୍ଟ କରୁଛି, ଅର୍ଥ ଶକ୍ତିକୁ ନଷ୍ଟ କରୁଛି। ଏବଂ ଏ ଯେଉଁ ତାପରେ ଦଳେ ଲୋକ ଟ୍ରକରେ ଆସିକରି ଆମେ ସେବା କରୁଛୁ, ଗୋଡ଼ ଘଷୁଛୁ, ଔଷଧ ଦଉଛୁ, ଇଏ ସବୁ these are all ମାନେ ଇଏ ମୋଟେ ଏବେ ଏବର ସେଭଳି ନୁହେଁ।
ଓକେ, ତେଣୁ କିଛି ଅସୁବିଧା ନାହିଁ ବୋଲି ଆପଣ କହୁଛନ୍ତି ଏଭଳି ଏକ ସ୍ଥିତିକୁ। ସାର୍, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଶ୍ରୀଯୁକ୍ତ ବେଣୁମାଧବ ପଣ୍ଡା। ସମୟ ସରିଛି, ବୁଲେଟିନକୁ ଏବଂ ଆଲୋଚନାକୁ ଏଇଠି ରଖିବା। ନମସ୍କାର।